ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି।
ଗୁଡ଼ା ବାଢ଼ିବନି, ନହେଲେ ପେଟ ବ୍ୟଥା ହବ।
ସଜନା ଶାଗ ବିଛେଇକି ଆଣିବ, ଡାଲି ସହିତ ଆଜି ତରକାରୀ କରିବା। ରୋଷେଇ କରିବା, ବିଛେଇକି ଆଣିବ ଯାଅ।
ଆଉ ଶାଗ ତରକାରୀ କରନ୍ତି, ମୁଁ ଆଉ ଖାଇବିନି।
ଖାଇବନି?
ଇଚ୍ଛା ହଉନି।
ଆଜି ଦିନଟା ନେଇ ଆସ।
ହଉ, ଯାଉଛି। ମା, ଯେତେବେଳେ ଶାଗ ଯାହା ହଉ, ମତେ ଖାଲି ସବୁବେଳେ ପଠଉଛି, ଯାହା ଗୋଟେ ବସ୍ତା ବି ଦଉନି। ମାମା, ନେ ତ ଶାଗ।
କିଏ ବିଛେଇଲା ମାମା? ହଁ ନା, ତୁମ ହାତ ପାଇ ଯାଉଛି। ମୁଁ ତୁମ ପାଇଁ ପିଠା ବନଉଛି, ତୁମ ପାଇଁ ପିଠା ବନଉଛି, ଚକୁଳି ପିଠା।
ବଡ ବଡ ବନଉଛି।
ବଡ଼ ବଡ଼ ବନଉଛି ପୁରା।
ଛୋଟିଆ ବନେଇବୁ ନା?
ବଡ଼ ବଡ଼ ଖାଇବୁନି, ଛୋଟିଆ। ପ୍ରଥମେ ଡାଲିଟାକୁ ଭିଜେଇକି ରଖିଛି, ତାକୁ ଆଳୁ 2ଟା ମିଶାଉଛି। ଡାଲି ଆଉ ଆଳୁ ସବୁ ରେଡ଼ି କରିବା, ତାପରେ ବସେଇବା। ଆଳୁ ଆଉ ଡାଲିଟାକୁ ସିଝେଇବା, ତାପରେ ପରେ ଶାଗ ପକେଇବା। ଲୁଣ ଟିକେ ଦେଇଦେବା, ସିଝିଯାଉ। ତାପରେ ଡାଲି ସିଝିଲା ପରେ ଶାଗ ପକେଇବା। ଏବେ ଡାଲି ସିଝି ଯାଇଛି, ଶାଗକୁ ଧୋଇକି ପକେଇଦେବା। ବିଲାତି ସିଝି ଯାଇଛି, କରିଦେବା। ରହିଲି, ଜୟ ଜଗନ୍ନାଥ।